ମୁଁ ଯେତେବେଳେ 90 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଡକ୍ଟର ପ୍ରଧାନ ଦଳର ସଭାପତି ଥିଲେ। ଏଇଠି ସେତେବେଳେ ଏଇ ଅଫିସଟା ଥିଲା। ଆଜି ଏଇଟା ଯେଉଁଟା ଘେର ହେଇଛି, ସେଇ ଏଇଠି କେବଳ ଗୋଟେ କିଛି ଫୁଲ ଗଛ ଲଗା ହେଇଥିଲା ଏବଂ ସିଏ ସେଠି ଗୋଟେ ପତାକା ଉଡ଼ୁଥିଲା। ମୁଁ ଭାରତୀୟ ଜନତା ପାର୍ଟିରେ 90 ମସିହାରେ ଯୋଗ ଦେଲି, ସେତେବେଳେ ସିଏ ଥିଲେ ସଭାପତି। ଦେବେନ୍ଦ୍ର ମହାପାତ୍ର ସେ ମରିଗଲେଣି, ସେ ସଂଗଠନ ସମ୍ପାଦକ ଥିଲେ ଯେଉଁ ମାନସ ମହାନ୍ତିଙ୍କ ଜାଗାରେ। ଏବଂ ସେ ହେଉଛନ୍ତି ଯେ ଏଠିର ସୁରେଶ ଭାଇ ନମସ୍କାର। ଆଚ୍ଛା, ସେଠି ମୋତେ ମାନେ ସେ ହେଉଛନ୍ତି ବିଜେପିରେ ମୋର ରାଜନୈତିକ ଗୁରୁ, ତାଙ୍କ ଯୋଗୁଁ ମୁଁ ଏଠିକି ଆସିଛି। ଏଇ ସୁରେଶ ଭାଇ ହେରିକେ, ମୁଁ ଯୁବ ମୋର୍ଚ୍ଚାର ସଭାପତି ଥିଲି, ସେ ଜେନେରାଲ ସେକ୍ରେଟାରୀ ଥିଲେ, ସେ ଆସିକି ବି ପହଞ୍ଚିଲେ ସେ।
ସାର୍, ଆପଣଙ୍କର ଧର୍ମ ମାନେ ଦେବେନ୍ଦ୍ର ବାବୁଙ୍କ ସାଙ୍ଗରେ କ'ଣ ଅନୁଭୂତି ଅଛି?
ସମ୍ପର୍କ ଅନୁଭୂତି ଅଛି ପରା। ସିଏ ଯେତେବେଳେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ହେଲେ, ମୁଁ ସେତେବେଳେ ବି ଏମ୍ପି ଥିଲି ବାଜପେୟୀଙ୍କ ବିଧାନସଭା ନୁହେଁ, ଲୋକସଭାରେ। ହଁ, ଏବଂ ସେତେବେଳେ ମୋର ଅନୁରୋଧ ବଳରେ ସିଏ ଏଇ ଯେଉଁ ଖଡ଼ଗପୁରରୁ ଯେଉଁ ରାସ୍ତାଟା ଆସୁଥିଲା ବାଲେଶ୍ୱରକୁ ଇଏ ଦେଇକି ବାରିପଦା ଦେଇକି, ସେଟା ନ ହେଇକି ତାକୁ ବର୍ତ୍ତମାନ ସିଏ ଲଖଣନାଥ ଦେଇକି କରିଦେଲେ, ଯାହାଫଳରେ କି 62 କିଲୋମିଟର କମିଗଲା, 62 କିଲୋମିଟର କମିଗଲା। ଏଇଆ ହେଇଥିଲା କଥା।
ସାର୍, ଆମେ ଯଦି ଦେଖିବା ଯେ ରାଜନୀତିରେ ଆପଣ ଯୋଉ ଟାଇମରେ ଥିଲେ, ଆପଣଙ୍କର ସିଏ ଜଣେ ହେଉଛନ୍ତି
ରାଜନୈତିକ ଗୁରୁ।
ତ କେମିତି ଥିଲା ସେ ଅନୁଭୂତି, ସେତେବେଳର ରାଜନୀତି ଆଉ କେମିତି ଥିଲା ଦେବେନ୍ଦ୍ର ବାବୁ?
ନାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟି ବଡ଼ ଛୋଟିଆ ଦଳଟେ ଥିଲା। ଏଇ ଜାଗାରେ ଏଇ ସୁରେଶ ବାବୁ ଅଛନ୍ତି, ଏଇ ଜାଗାରେ ଗୋଟେ ଫାଙ୍କା ଥିଲା, କିଛି ଫୁଲ ଗଛ ଥିଲା, ଆଉ ଗୋଟେ ଷ୍ଟାଣ୍ଡ ଥିଲା, ଏଥିରେ ପତାକା ଉଡ଼ୁଥିଲା ସେତେବେଳେ। ଏଇ ଏଠି ସେତେବେଳେ ସୁରେଶ ଭାଇ ହେରିକା ଆମେ ଥିଲେ, ଆମେ ସେଇଠି ବସି ଦେବେନ୍ଦ୍ର ମହାପାତ୍ର ସେତେବେଳେ ସଂଗଠନ ସମ୍ପାଦକ ଥିଲେ, ସିଏ ଆଉ ଦେବେନ୍ଦ୍ର ପ୍ରଧାନ ଦୁଇ ଦେବେନ୍ଦ୍ର ମିଶିକି ଭାରତୀୟ ଜନତା ପାର୍ଟିକୁ ଉଠେଇଥିଲେ। ନମସ୍କାର। ଏବଂ ମୁଁ ବି ତାଙ୍କ ସାଙ୍ଗରେ ଥିଲି।
ଆମେ ଦେଖିବା ସେତେବେଳର ସେଇ ଯୋଉ ମଞ୍ଜି ବୁଣିଥିଲେ, ଆଜି ଭାରତୀୟ ଜନତା ପାର୍ଟିର ଏଇ ପିଢ଼ି ତାର ଫଳ ଖାଉଛନ୍ତି ବୋଲି ଆମେ
ପାଉଛି ପରା। ସିଏ ମଞ୍ଜି ପୋତିଥିଲେ ବୋଲି ଆଜି ପାଇଛି। ସିଏ ନ ପୋତିଥିଲେ ଏଟା କ'ଣ ହେଇଥାନ୍ତା?
ଆଚ୍ଛା, ଦେବେନ୍ଦ୍ର ବାବୁ ଆଜ୍ଞା କୋଉ ଆଜ୍ଞା ଦେବେନ୍ଦ୍ର, ଆମେ ଦେଖିବା ଯଦି ଆପଣଙ୍କ ସହିତ ତ ବହୁତ ମିଠା ଅନୁଭୂତି ଅଛି। କୋଉ ଭଳି ଲୋକ ଥିଲେ, କୋଉ କେମିତି?
ବହୁତ ଅତ୍ୟନ୍ତ ସରଳ ହୃଦୟର ଲୋକ ଥିଲେ। ସେ ପରା ତାଙ୍କର ଲୋକ ଏଇ ଆଣିକି ତାଙ୍କୁ ରାଜନୀତିରେ ପୂରେଇଥିଲେ। ସେ ଯେତେବେଳେ ଡକ୍ଟର ଥିଲେ, ଏଇ ପରା ସୁରେଶ ଭାଇ ଆଣିକି ତାଙ୍କୁ ପୂରେଇଥିଲେ। ଏଇ ହେଉଛନ୍ତି ମୂଳ, ମୁଁ ନୁହେଁ। ସେ ଆଣିକି ତାଙ୍କୁ ଆଣିକି ଏଥିରେ ପୂରେଇଥିଲେ, ଏ ସୁରେଶ ଭାଇ ଆଣିକି ପୂରେଇଥିଲେ, ତାଙ୍କ ଅଞ୍ଚଳର ଲୋକ ସେ।
ଏବଂ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ହୋଇଥିଲେ।
ଆଜ୍ଞା।
ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗୋଟେ ବଡ଼ ଅବଦାନ ତାଙ୍କର ଥିଲା।
ନିଶ୍ଚିତ ଭାବରେ ଅଛି, ନାଇଁ କେମିତି? ଆଜି ସିଏ ମଞ୍ଜି ବୁଣିଥିଲେ ବୋଲି ଆଜି ତାର ଏତେ ବଡ଼ ଫଳ ଚାରିଆଡ଼େ ମିଳୁଛି। ଏହା ହେଇଛି କଥା। ସେ ମଞ୍ଜି ସେତେବେଳେ ବୁଣିଥିଲେ।
ତାଙ୍କ ଦେହାନ୍ତ ଓଡ଼ିଶା ରାଜନୀତିରେ
କହୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ପକେଇବ। କାରଣ ମୁଁ ଆଶା କରୁଛି ଯେ ତାଙ୍କର ସରଳତାକୁ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଅନୁସରଣ କରନ୍ତୁ, ଏତିକି ଆଶା କରୁଛି।
ସାର୍, ଆଉ ଗୋଟେ ଜିନିଷ ମତେ ଜାଣିବାକୁ ଚାହିଁବି, ଆପଣ ଯେହେତୁ ଆପଣଙ୍କର ଯେହେତୁ ସେ ଗୁରୁ ଥିଲେ, କିନ୍ତୁ ଆପଣଙ୍କୁ ତାଗିଦ କରିବା ଯେ ଏମିତି କର, ଏମିତି ରାଜନୀତି କରାଯାଏ କି ଶିଖେଇବା ଆପଣ?
ନା, ମୋତେ ସେ କଥା ସେ କହିନାହାନ୍ତି। ବରଂ ମୁଁ ଯାହା କରିଛି ସିଏ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି।
ଆପଣଙ୍କୁ
ମୋତେ ସେ କେବେ ହେଲେ କହିନାହାନ୍ତି ତୁମେ ଏଇଆ କର ସେୟା କର, ଏଇଟା କେବେ କରିନାହାନ୍ତି। ଆସୁଛି ଆଜ୍ଞା।
ଦେବେନ୍ଦ୍ର ବାବୁଙ୍କ ସହିତ ମାନେ ବିଜେପି ପ୍ରତିଷ୍ଠା ହେବା ଦିନଠୁ ମୋର ତାଙ୍କ ସହିତ ସମ୍ପର୍କ। ତାଙ୍କୁ ମୁଁ ଯେବେ ତାଳଚେର କଲେଜରେ ପଢ଼ୁଥିଲି, ତାଙ୍କ ଘର ସେଠି, ଏବଂ ତାଙ୍କ ସହିତ ଆରମ୍ଭରୁ ବିଜେପିକି ଯୋଡ଼ିବା କାମଟା ମୋର ଥିଲା। ଏବଂ ମୁଁ ମାନେ ମୁଁ ତାଙ୍କ ଘରେ 10 ବର୍ଷ ରହିଥିଲି। ମୋତେ ସମସ୍ତେ ଭାବନ୍ତି ତୁମେ ତାଙ୍କର କ'ଣ। ମୁଁ ଦେଖିଲି ସେ ମାନେ ଏତେ ମୋତେ ଭଲ ପାଆନ୍ତି, ମାନେ ସିଏ କ'ଣ ତାଙ୍କ ପରିବାର ମୁଁ ଗୋଟେ ଅଂଶ ଭଳିଆ। ଯଦିଓ ସେ ମୋଠୁ ବୟସରେ 20 ବର୍ଷ ବଡ଼, ତଥାପି ମୋତେ ଏଭଳି ସେ ଶ୍ରଦ୍ଧା ବନ୍ଧୁ ଭଳି କରନ୍ତି, ମୁଁ ତାହା ବର୍ଣ୍ଣନା କରିପାରୁନି। ମାନେ ମୁଁ କ'ଣ କହିବି, ଯେତେବେଳେ ଶୁଣିଲି ତାଙ୍କର ମୃତ୍ୟୁ, କ'ଣ କହିବି ସେଇଟା କ'ଣ କଳ୍ପନା ମାନେ ମୁଁ ଭାବିପାରୁନି। କାରଣ ଏଭଳି ଯେଉଁ ନିବିଡ଼ ସମ୍ପର୍କ ଥିଲା ଦଳରେ, ସବୁଠୁ ବଡ଼ କଥା ତାଙ୍କର ନିଷ୍ଠା। ମାନେ ଏଭଳି ବହୁତ କମ୍ ଲୋକ ଅଛନ୍ତି।
ଯେଉଁମାନଙ୍କ ଦଳ ପ୍ରତି ନିଷ୍ଠା ଥାଏ। ରାଜ୍ୟର ସଭାପତି ହେଲେ, ସଭାପତି ହେଲା ପରେ ପୁଣି ଜେନେରାଲ ସେକ୍ରେଟାରୀ ହେଲେ, ମାନେ ତାଙ୍କ ଅଧୀନରେ ଯିଏ ଜେନେରାଲ ସେକ୍ରେଟାରୀ ଥିଲେ, ସେ ସଭାପତି ହେଲେ, ତାପରେ ପୁଣି ଜେନେରାଲ ସେକ୍ରେଟାରୀ ହେଲେ। ଏବଂ ଦଳ ଯେତେବେଳେ ଯାହା କହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଅତ୍ୟନ୍ତ ସରଳ। ଏବଂ ମାନେ ମୁଁ ଯଦି କହିବି, ମାନେ ଗୋଟେ ଇତିହାସ ହେଇଯିବ, ମାନେ ଭାରତୀୟ ଜନତା।
କେଉଁ ଦିଗ ପ୍ରତି ଇଚ୍ଛା?
ଆଜ୍ଞା?
ପିଲାବେଳୁ ତାଙ୍କର କେଉଁ ଦିଗ ପ୍ରତି ଇଚ୍ଛା ଥିଲା ନା ରାଜନୀତି
ପିଲାଦିନୁ ତାଙ୍କର ଆରମ୍ଭରୁ ଥିଲା ଯେ ସେ କହିଥିଲେ ଯେ ସେ ତାଙ୍କର ପାର୍ଟ ପାର୍ଟ କରିଦେଇଥିଲେ। ସେ ମୋତେ କହିଲେ ଯେ ମୋ ଲାଇଫଟାକୁ ମୁଁ ପାର୍ଟ ପାର୍ଟ କରିଦେଇଛି, କିଛି ଦିନ ମୁଁ ପ୍ରଫେସନରେ ବା ଡାକ୍ତରୀ ପ୍ରଫେସନ ରହିକିରି ପରିବାର ପ୍ରତି କିଛି କାମ କରିବି, ତାପରେ ରାଜନୀତିରେ ଯୋଗ ଦେବି ଏବଂ 70 ବର୍ଷ ପାଖାପାଖି ରାଜନୀତିରୁ ମୁଁ ଆଉ ସନ୍ନ୍ୟାସ ନେଇଯିବି। ସେଇଟା ମୋତେ ସେ କହିଥିଲେ ଏବଂ ସେୟା ବି ହେଲା ଯେ 70 ପାଖାପାଖି ହେଲା, ତାପରେ ସେ ହେଇଗଲା, ତାପରେ ସେ ଆଉ ରାଜନୀତି ସହିତ ବିଶେଷ ନାଇଁ, କିନ୍ତୁ ଦଳ ପ୍ରତି ତାଙ୍କର ନିଷ୍ଠା ଥିଲା ତାଙ୍କର।
ଅନେକ ଦିନର ସମ୍ପର୍କ ଭିତରେ ଆପଣଙ୍କ ସହିତ ତାଙ୍କର କେବେ ଝଗଡ଼ା ହୋଇଥିଲା?
ଆଜ୍ଞା। ମୁଁ କେବେ ଝଗଡ଼ା ହେଇନି। ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ଯଦି ଖରାପ କାମ କଲେ ବି ସେ କହନ୍ତି ଏଇଟା ଆଉ ହେଇଥିବ, କରିଥିବ କ'ଣ ଗୋଟେ। ଏତେ ମୋତେ ଭଲ ପାଆନ୍ତି, କେବେ ଝଗଡ଼ା ହେଇନି। ଏବଂ ତାଙ୍କ ପ୍ରତି କ'ଣ ଅତି ଶ୍ରଦ୍ଧା, ମାନେ ବୋଧେ ଓଡ଼ିଶାରେ ଖୁବ୍ କମ୍ ଲୋକ ଥିବେ ତାଙ୍କ ସହିତ ଏଭଳି ସମ୍ପର୍କ ଥିବ ଯାହାର।
ସାର୍, ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଆପଣଙ୍କ ଶେଷ ଦେଖା କେବେ ହୋଇଥିଲା?
ମୋର ଶେଷ ଦେଖା ହେଇଥିଲା ଗତ 5 ବର୍ଷ ତଳେ ଦେଖା ହେଇଥିଲା। 5 ବର୍ଷ ତଳେ ତାଙ୍କ ଏଇ ଗୋଟେ କାର୍ଯ୍ୟକ୍ରମ ଦେଖା ହେଇଥିଲା, ଏତିକି। ତାପରେ ମୁଁ ଆଉ ଦେଖା କରିବାକୁ ଚେଷ୍ଟା ବି, ମୁଁ ଅନ୍ୟ ଜାଗାକୁ ପଳେଇଥିଲି, ବିଦେଶ ପ୍ରାୟ ମୁଁ 2-3 ଥର ମଝିରେ ବିଦେଶ ପଳେଇଯାଏ, ବିଦେଶରେ ଅଧିକାଂଶ ସମୟ ରହିଯାଏ, ତ ମୁଁ ତେଣୁ ତାଙ୍କ ସହିତ ଦେଖା ହେଇପାରେନି ଆଉ। ତେଣୁ କିନ୍ତୁ ତାଙ୍କ ସହିତ ତାଙ୍କ ମାନେ ବିଶେଷ କରି ତାଙ୍କର ଯିଏ ସହଧର୍ମିଣୀ, ତାଙ୍କ ସହିତ ମୁଁ ଫୋନ୍ରେ କଥାବାର୍ତ୍ତା ହୁଏ, ମୁକୁ ସାଙ୍ଗରେ ବି କଥାବାର୍ତ୍ତା। ମୁକୁ ତ ମୋର ଅତି ସାନ ଭାଇ ଭଳିଆ, ତା ସାଙ୍ଗେ ବି କଥା ହୁଏ ଫୋନ୍ରେ। ଏବଂ କହିହେବନି ଯେଉଁ ସମ୍ପର୍କଟା, ଏଇଟା ବିଜେପିର ଯେଉଁମାନେ ପୁରୁଣା ଲୋକ ଜାଣିଛନ୍ତି ମୋର ତାଙ୍କ ସହିତ କ'ଣ ସମ୍ପର୍କ।